ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ କରିବା ପାଇଁ ଏକାଦଶୀ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଏକାଦଶୀର ବିଶେଷ ମହତ୍ତ୍ୱ ରହିଥାଏ, ଯେଉଁଦିନ କିଛି ବିଶେଷ ଉପାୟ କରିବା ଦ୍ୱାରା ବ୍ୟକ୍ତିର ସବୁ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ଘରେ ଗାଈର ସେବା ହୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର ବାସ ମଧ୍ୟ ହୋଇଥାଏ। ମାତ୍ର ଯେଉଁ ଘରେ ଗାଈର ସେବା ହୋଇନଥାଏ, ସେହି ଘରେ ସବୁବେଳେ ବାଧାବିଘ୍ନ ଆସିଥାଏ। ସହରରେ ରହୁଥିବା ଲୋକ ଗାଈର ସେବା କରିନପାରିଲେ ବି ପ୍ରତ୍ୟେକ ଦିନ ରୋଟି ନିଶ୍ଚୟ ଖୁଆଇଥାନ୍ତି। ଏମିତିରେ ଗାଈକୁ ପ୍ରତ୍ୟେକ ଦିନ ଘରର ପ୍ରଥମ ରୋଟି, ଗୁରୁଗ୍ରହ ଦୁର୍ବଳ ଥିଲେ ରୁଟିରେ ଏକ ଚିମୁଟି ହଳଦୀ ଏବଂ ମାନସିକ ଚିନ୍ତା ଥିଲେ ରୁଟିରେ ଗୁଡ଼ ମିଶାଇ ଖାଇବାକୁ ଦେବା ଉଚିତ ଅଟେ। ମାତ୍ର କିଛି ଜିନିଷ ଯଥା ବାସି ରୁଟି, ପଚାସଢ଼ା ଖାଦ୍ୟ ଏବଂ ବଳକା ଖାଦ୍ୟ ଗାଈକୁ ଖୁଆନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଗୋମାତାଙ୍କର ମଧ୍ୟ ଅପମାନ ହୋଇଥାଏ। ଏହା ବ୍ୟତୀତ ଅଶ୍ୱତ୍ଥ ପତ୍ର ଖାଇବାକୁ ଦେଉଥିଲେ ନିଜେ ଗଛରୁ ଛିଡ଼ାଇ ଦିଅନ୍ତୁ ନାହିଁ ଏବଂ ଗାଈକୁ କ୍ଷୀର ମଧ୍ୟ ଖାଇବାକୁ ଦିଅନ୍ତୁ ନାହିଁ, ନଚେତ୍ ଘରକୁ ଦାରିଦ୍ରତା ଆସିଥାଏ। ଗାଈର କୌଣସି ଅଶୁଭ ନଥାଏ। ତେଣୁ ଯେଉଁ ଭୂଭାଗରେ ଘର ବନାଇବାର ଥିବ, ସେଠାରେ 15 ଦିନ ଯାଇ ଗାଈ ବାଛୁରୀକୁ ବାନ୍ଧି ଦିଅନ୍ତୁ, ଯାହାଦ୍ୱାରା ସେହି ସ୍ଥାନ ପବିତ୍ର ମଧ୍ୟ ହୋଇଯିବ ଏବଂ ସେହି ସ୍ଥାନରୁ ସବୁ ଆସୁରିକ ଶକ୍ତିର ମଧ୍ୟ ନାଶ ହୋଇଯିବ। ଗାଈ ଆପଣଙ୍କର ରାସ୍ତା ଅଟକାଇଲେ ଗାଈ ଏବଂ ବାଛୁରୀର ଏକା ସାଥିରେ ଦର୍ଶନ ଏବଂ ଗାଈ ଲାଞ୍ଜ ମାରିଲେ ଏହା ମଧ୍ୟ ଶୁଭ ହୋଇଥାଏ। ଗାଈଠାରୁ ମିଳୁଥିବା ପଞ୍ଚଗବ୍ୟ ସବୁ ରୋଗର ନିବାରଣ ଅଟେ ଏବଂ ତାହା ରୋଗ ପ୍ରତିରୋଧକ କ୍ଷମତାକୁ ମଧ୍ୟ ବୃଦ୍ଧି କରିଥାଏ। ଗାଈ ସମ୍ମୁଖକୁ ଗଲେ ସଂକ୍ରମଣ ରୋଗ ମଧ୍ୟ ଭଲ ହୋଇଯାଏ। ଗାଈକୁ ଘରେ ରଖିବାକୁ ସକ୍ଷମ ନଥିଲେ ବି ପ୍ରତ୍ୟେକ ଦିନ ଗାଈକୁ ଖାଇବାକୁ ନିହାତି ଦେବା ଉଚିତ ଅଟେ। ଗାଈ ନଥିଲେ ପ୍ରତ୍ୟେକ ଦିନ ଗାଈର ନାମରେ ପଇସା ରଖି ତାହାକୁ ସମୟ ସମୟରେ କୌଣସି ଗରିବକୁ ଭୋଜନ କିମ୍ବା ମନ୍ଦିରରେ ଗୋଶାଳାକୁ ମଧ୍ୟ ଦାନ କରିପାରିବେ। ଗାଈକୁ ଅଇଁଠା ଖାଇବାକୁ ପଡ଼ିଥାଏ, ତାହାର କାରଣ ହେଉଛି ରାମାୟଣ ଯୁଗରେ ମାତା ସୀତାଙ୍କଠାରୁ ମିଳିଥିବା ଅଭିଶାପ। ବନ୍ଧୁଗଣ, ନିଜ ପୂଜ୍ୟ ପିତାଙ୍କର ପିଣ୍ଡଦାନ ନିମନ୍ତେ ମାତା ସୀତା, ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଗୟା ଯାଇଥିଲେ। ମାତ୍ର ପିଣ୍ଡଦାନ ନିମନ୍ତେ ସବୁ ଜିନିଷ ନଥିବାରୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଜିନିଷ ଆଣିବାକୁ ଯାଇଥିଲେ। ମାତ୍ର ଏପଟେ ସମୟ ହେବାରୁ ଦଶରଥଙ୍କର ଆତ୍ମା ପିଣ୍ଡଦାନ ମାଗିଥିବାରୁ ମାତା ସୀତା ବାଲୁକା ସ୍ତୂପ ବନାଇ ବଟବୃକ୍ଷ, କେତକୀ ଫୁଲ, ଫାଲ୍ଗୁ ନଦୀ ଏବଂ ଗୋମାତାଙ୍କୁ ସାକ୍ଷୀ କରି ପିଣ୍ଡଦାନ କଲେ ଏବଂ ରାମଚନ୍ଦ୍ର ଆସି ଯେତେବେଳେ ମାତା ସୀତାଙ୍କୁ ପଚାରନ୍ତି, ମାତା ସୀତା ପିଣ୍ଡଦାନ କରିବା ବା କରିଥିଲେ। କିନ୍ତୁ ରାମଚନ୍ଦ୍ର ଯେତେବେଳେ ପ୍ରମାଣ ମାଗିଲେ, ସେତେବେଳେ ମାତା ସୀତା ସାକ୍ଷୀ ରଖିଥିବା ବଟବୃକ୍ଷ, କେତକୀ ଫୁଲ, ଫାଲ୍ଗୁ ନଦୀ ଏବଂ ଗୋମାତାଙ୍କୁ ପଚାରିଲେ, କିନ୍ତୁ ବଟବୃକ୍ଷକୁ ଛାଡ଼ି ସମସ୍ତେ ମିଛ କହିଥିଲେ। ସେହିଦିନଠାରୁ ମାତା ସୀତାଙ୍କର ଅଭିଶାପ ଅନୁଯାୟୀ ଗୋମାତା ପୂଜ୍ୟ ହୋଇ ବି ସୁଦ୍ଧା ଅଇଁଠା ଖାଆନ୍ତି। ମାତ୍ର ଯଦି ଆପଣ ପ୍ରତ୍ୟେକ ଦିନ ଘରର ପ୍ରଥମ ରୋଟି ଗାଈକୁ ଦିଅନ୍ତି, ତେବେ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଭିଡ଼ିଓକୁ ସେୟାର କରି ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।